ପାଇଁ ନୁହେଁ, ଏଇଟା ଏଇ ସମୟରେ ବିଶେଷ ଭାବରେ ଏଇ ସମୟରେ ହିଁ ଆସିଥାଏ। ଆଉ ଯେମିତି କୁହାଯାଉଛି, ଭୂମଧ୍ୟ ସାଗରରୁ ଏଇଟା ଆରମ୍ଭ ହୋଇ ଗୋଟେ ବାଦଲର ଖଣ୍ଡ ଗୁଡ଼ିକ ମିଶିଲା ପରେ ଗୋଟେ 1000 କିଲୋମିଟର ବ୍ୟାପୀ ଏକ ବାଦଲର ପଟି କ୍ରିଏଟ୍ ହେଇଛି। ଆଉ ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ବିଶେଷ ଭାବରେ ଏହି ଶକ୍ତିଶାଳୀ ପଶ୍ଚିମ ଝଡ଼ ବର୍ତ୍ତମାନ ପାଇଁ ସକ୍ରିୟ ଅଛି। ଏହା ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆଉ ପୂର୍ବ ରାଜସ୍ଥାନ ବାୟୁମଣ୍ଡଳ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଣିପାଗ ବର୍ତ୍ତମାନ ଅସ୍ଥିର ରହିଛି। ଆଉ ଏଠି ଗୋଟେ କଥା ଉଠୁଛି, ଯେତେବେଳେ ଏଇଟା ଆସୁଛି ସେତେବେଳେ ଆରବ ସାଗର ଉପରେ ଯେଉଁ ପରିସ୍ଥିତିରେ ଆସିଥାଏ, ଯେମିତି କୁହାଯାଏ ଯେ ସେଇ ସାଗର ଉପରୁ ଏଇ ବାଦଲ ଖଣ୍ଡ ଗୁଡ଼ିକ ଆସିଥାଏ, କିନ୍ତୁ ଯେତେବେଳେ ଆରବ ସାଗର ଉପରେ ଆସୁଛି ସେତେବେଳେ ଆସ୍ତେ ଆସ୍ତେ ଏଇଟା ଗୋଟେ ଆମେ ବି ଆଗରୁ ବି ଛୋଟବେଳେ ପଢ଼ିଛେ, ଗୋଟେ ଜେଟ୍ ଷ୍ଟ୍ରିମ୍ କୁହାଯାଏ, ଯେଉଁଟାକି ଗୋଟେ ଗରମ କରିଦିଏ ସେଇଟା, ଆଉ ଏଇଟା ଆହୁରି ଜୋରରେ ଆସେ ସେଇଟା। ସେଥିପାଇଁ କି ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ଆଲର୍ଟ ଜାରି ହେଇଛି ଯେ ଏଇ ଯେଉଁ ଆସୁଛି ବିଶେଷ ଭାବରେ ଇରାନର କିଛି ଅଞ୍ଚଳ, ପାକିସ୍ତାନ ଆଉ ଭାରତ ଉପରେ ପ୍ରଭାବ ପକାଇବ। ଆଉ ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ଯେ ଏପଟେ ବି ଓଡ଼ିଶା କଥା ବି ଯଦି କହିବା, କାଳବୈଶାଖୀ ଜାରି ରହିଛି ଆଉ ସମୟ ସମୟରେ ବର୍ଷା ହେଉଛି ଆଉ ବହୁତ ଗରମ ବି ସମୟ ସମୟରେ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ଆଇଏମ୍ଡି ଯେଉଁ ହାଇ ଆଲର୍ଟ ଜାରି କରିଛି, ଉତ୍ତର ପଶ୍ଚିମ ଭାରତର 5ରୁ ଅଧିକ ରାଜ୍ୟରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ବଜ୍ରପାତର ମଧ୍ୟ ସଂକେତ ରହିଛି। ଆଉ ଯେମିତି ଆମେ ଖବରରେ କହିସାରିଛନ୍ତି ଆପଣ ଯେ ଜାମ୍ମୁ କାଶ୍ମୀର, ହିମାଚଳ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ମ୍ୟାପ୍ରେ ବର୍ତ୍ତମାନ ପାଇଁ ଆଇଏମ୍ଡିର ମ୍ୟାପ୍କୁ ଆମେ ଭିତ୍ତି କରିକି ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ମୋ ପଛରେ ଯେମିତି ଦେଖୁଛନ୍ତି ଆଇଏମ୍ଡିର ପୁରା ମ୍ୟାପ୍ ଅଛି। ଆଇଏମ୍ଡି ଯେଉଁ ଆକଳନ କରିଛି ଯେ ବର୍ତ୍ତମାନ ପାଇଁକି ଆଗକୁ ଯାଇକି ଏଇ ଦେଶମାନଙ୍କ ଉପରେ ଜୋରେ ବର୍ଷା ହେବ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେଣୁ ଆମେ ଯେମିତି ପଛରେ ଆପଣ ଦେଖୁଛନ୍ତି ମ୍ୟାପ୍, ଏଠି ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଆଉ ଭାରତ ଏଇ ଅଞ୍ଚଳକୁ ଦେଇକି ଏଠି ପୁରାପୁରି ଆଇଏମ୍ଡି ମ୍ୟାପ୍ରେ ଆମେ ଯେମିତି କହୁଛେ ଯେ ଗୋଟେ ବ୍ୟାଣ୍ଡ କ୍ରିଏଟ୍ ହେବ କ୍ଲାଉଡ୍ର ବୋଲି, ବା ଯେଉଁଟାକି କୁହାଯାଉଛି ଯେ ଗୋଟେ ଏକ ପ୍ରକାର ବ୍ୟାଣ୍ଡ ଅଛି 1000 କିଲୋମିଟର। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଏଇ ପୋର୍ସନରୁ ଆରମ୍ଭ କରି ଇରାନ, ଆଫଗାନିସ୍ତାନ ଆଉ ପାକିସ୍ତାନ ଆଉ ଭାରତର କିଛି ଅଂଶକୁ ଦେଇକି ଯେମିତି ଆପଣ ଦେଖୁଛନ୍ତି, ଯଦି ଏଠି ଗୋଟେ ବ୍ୟାଣ୍ଡ ଯିବ ତାହେଲେ ଜାମ୍ମୁ କାଶ୍ମୀରକୁ ବିଶେଷ ଭାବରେ ପ୍ରଭାବ ପକାଉଛି। ସେଥିପାଇଁ କୁହାଯାଉଛି ଯେ ଭାରତର ଜାମ୍ମୁ କାଶ୍ମୀରରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ, ବହୁତ ଜୋରରେ ବର୍ଷା ହେଇପାରେ, ହୁଏତ ଏକ ପ୍ରକାର ଝଡ଼ ସୃଷ୍ଟି ମଧ୍ୟ ହେଇପାରେ। ତେଣୁ ଆପଣଙ୍କର ଏଇ ଯେଉଁ ବ୍ୟାଣ୍ଡଟା ଅଛି, ଆଇଏମ୍ଡି ପକ୍ଷରୁ କୌଣସି ପ୍ରକାର ଏମିତି କିଛି ମ୍ୟାପ୍ ଜାରି ହୋଇନି ଯେ ପୁରାପୁରି ବ୍ୟାଣ୍ଡଟାକୁ କ୍ଲିଅରଲି ଶୋ କରିବ, କିନ୍ତୁ ଆଇଏମ୍ଡି ପକ୍ଷରୁ ଟ୍ୱିଟ୍ କରାଯାଇଛି, ସୂଚନା ଦିଆଯାଇଛି ଯେ ଏଇ କ୍ଲାଉଡ୍ ବ୍ୟାଣ୍ଡ ଏକ ପ୍ରକାର ବହୁତ ବଡ଼ 1000 କିଲୋମିଟରର ଗୋଟେ ବାଦଲର ପଟି କହିପାରିବା, ସେଇଟା ଭାରତର କିଛି ଅଂଶ, ଆଫଗାନିସ୍ତାନ, ଇରାନ ଏବଂ ପାକିସ୍ତାନକୁ କଭର କରି ଆସୁଛି, ଯାହାର ପ୍ରଭାବରେ ବହୁତ ଜୋରେ ବର୍ଷା ହେବ। ଆଉ ଯେମିତି ଆମେ କହୁଛେ ଦିଲ୍ଲୀ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର, ଏପରିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ବର୍ଷା ହେବ। ଆଉ ହୁଏତ କିଛି ସମୟ ପାଇଁ ଯଦି ଆପଣଙ୍କର ୱେଷ୍ଟବେଙ୍ଗଲ ପାଖରେ ଯଦି ବି ବର୍ଷା ହେବା ଆରମ୍ଭ ହେଲା, ତାର ପ୍ରଭାବ ବି ଓଡ଼ିଶା ଉପରେ ପଡ଼ିବ। ତେଣୁ ମ୍ୟାପ୍କୁ ପୁଣି ଫେରିବା ଯେ ଏଇ ଅଞ୍ଚଳ ଦେଇକି, ଏଇ ପଟ ଦେଇକି କ୍ଲାଉଡ୍ ବ୍ୟାଣ୍ଡଟି ଯାଉଛି, ଯାହାର ପ୍ରଭାବରେ ବର୍ଷା ହେଇଯିବ। ଯେହେତୁ ଏହା ଏଇ ଅଞ୍ଚଳକୁ କଭର କରୁଛି, ତ ନିଶ୍ଚିନ୍ତ ଭାବରେ ଯଦି ପାକିସ୍ତାନର କିଛି ଅଞ୍ଚଳରେ ବର୍ଷା ହେଉଛି ତାହେଲେ ଭାରତର କିଛି ଉପର ଭାଗରେ ବର୍ଷା ହେବ, ଉତ୍ତର ପଟେ ବିଶେଷ ଭାବରେ, ଆଉ ଆଫଗାନିସ୍ତାନରେ ହେବ ଏବଂ ଇରାନର କିଛି ଅଞ୍ଚଳରେ ମଧ୍ୟ ଉତ୍ତର ଇରାନରେ ଯେମିତି କୁହାଯାଉଛି ବର୍ଷା ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଇ କ୍ଲାଉଡ୍ ବ୍ୟାଣ୍ଡ ହୁଏତ ଆଇଏମ୍ଡି ପକ୍ଷରୁ ପୁଣି ଥରେ ସୂଚନା ଆସିପାରେ ଯେ ଏଇ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ କେଉଁପରି ଭାବରେ ଗତି କରୁଛି ଆଉ କୁଆଡ଼େ ଗତି କରୁଛି। ଯଦି ଆର ଗତି ଯେମିତି କହୁଥିଲି ଜେଟ୍ ଷ୍ଟ୍ରିମ୍ ଯେଉଁ ସାଗର ଉପରେ, ସମୁଦ୍ର ଉପରେ ଯେତେବେଳେ ଆସିବ, ଯେତେବେଳେ ଗରମ ସେଇଟା ହେବା ଆରମ୍ଭ କରିବ, ସେତେବେଳେ ଏହାର ଷ୍ଟ୍ରିମ୍ ପାୱାରଟା ବେଶୀ ବଢ଼ିବ ଆଉ ବହୁତ ଜୋରରେ ଏଇଟା ଆସିବ। ଆଉ ଯଦି ହୁଏତ କିଛି ଦିନ ଭିତରେ ଆଇଏମ୍ଡି ପକ୍ଷରୁ ଜାରି କରାଯିବ ଏଇ ଯେଉଁ ଜେଟ୍ ଷ୍ଟ୍ରିମ୍ ବା ଏଇ ଯେଉଁ କ୍ଲାଉଡର ପ୍ରଭାବରେ ଯେଉଁଟା ଆସୁଛି, ଘୂର୍ଣ୍ଣିବଳୟଟା ଆସିବ, ତା ଯୋଗୁଁ କ'ଣ ହେବ, ଭାରତରେ କ'ଣ ସୂଚନା ହେଇପାରେ, ଭାରତର କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ବର୍ଷା ହେବ ଆଉ କ'ଣ ହେବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଏଥିରେ ଏହା କାରଣରୁ ତାପମାତ୍ରା ହ୍ରାସ ହେବ। ଆଉ ଏହା ସହିତ କୁହାଯାଉଛି ଯେ କ୍ରପ୍ ଡେଷ୍ଟ୍ରୟ ହେଇପାରେ, ଫସଲ ହାନିର ସୂଚନା ମିଳିପାରେ, କାରଣ ଏହାର ପ୍ରଭାବରେ ଅଦିନିଆ ବର୍ଷା ହେବ, ଯାହା କାରଣରେ ବର୍ତ୍ତମାନ ସମୟରେ ଯେଉଁ ଫସଲର ଅଛି, କ୍ରପ୍ର ଯେଉଁ କ୍ରପ୍ ଟାଇମଟା ଚାଲିଛି, ସେଥିରେ ନିଶ୍ଚିନ୍ତ ନଷ୍ଟ ହେବାର ରହିଛି ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।